ଟଙ୍କା ଫେରିବ କି ଡ୍ରିମ୍ ଇଲେଭେନ୍? ଟଙ୍କା ଫେରିବ କି ମାଇ ଇଲେଭେନ୍ ସର୍କଲ୍? ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ପରେ ବନ୍ଦ ହୋଇଯାଇଛି ଅନଲାଇନ୍ ଗେମିଂ ଆପ୍। ଏହାପରେ ସାରା ଦେଶରେ ଏବେ ଚହଳ। ଏହାର ପରିଣାମ କ'ଣ ହେବ? ବାରମ୍ବାର ନିଜର ଟଙ୍କା ଲଗାଇ କୋଟିପତି ହେବାର ନିଶାରେ ଉବୁଟୁବୁ ଯୁବପିଢ଼ି ଏବେ ଚିନ୍ତାରେ। କ'ଣ ସେମାନେ ସେମାନଙ୍କ ଲଗେଇଥିବା ଟଙ୍କା ଫେରି ପାଇବେ କି? ଆଉ ଯେଉଁମାନେ କୋଟି କୋଟି ଜିତି ସାରିଛନ୍ତି, ସେମାନଙ୍କୁ ଜିତିଥିବା ଅର୍ଥ ଫେରସ୍ତ କରିବାକୁ କୁହାଯିବ କି? କାରଣ ଲୋକଙ୍କ କହିବା କଥା, ଯଦି ସେମାନେ ନ ଫେରେଇବେ ତ ଆମକୁ ଆମ ହାରିଥିବା ଅର୍ଥ ଫେରାଯାଉ। ଏଇଟା ବି ଗୋଟେ ପ୍ରକାର ସତ କଥା ଆଜ୍ଞା, କାହିଁକି ନା ବାରମ୍ବାର ହାରି ଯାଇଥିବା ଲୋକମାନେ କେବେ ବି ନିଜର ହାର ମାନି ନଥିଲେ। ଆଶା ଥିଲା ପୁଣି ଆସନ୍ତା ବର୍ଷରେ ଟଙ୍କା ଲଗାଇ ନିଜର ସ୍ୱପ୍ନକୁ ସାକାର କରିବେ ବୋଲି। ହେଲେ ଫଳ ହେଲା ଓଲଟା, ସବୁ ଆଶା ଆଶାରେ ହିଁ ରହିଗଲା। କିଛି ଲୋକ ଅଳ୍ପ କିଛି ଟଙ୍କା ଜିତିଥିଲେ ବି ସେମାନଙ୍କ ମନରେ ଆହୁରି ଆଶା ଥିଲା କି ମୁଁ ଡେଭଲପ୍ କରିଛି, ନିଶ୍ଚିତ ନେକ୍ସଟ ଥରକୁ ବାଜିମାତ କରିବି। ଯଦି ସରକାର ଗେମିଂ ଆପ୍ ଗୁଡ଼ିକୁ ବନ୍ଦ କଲେ ତ ଏହା କରିଦିଅନ୍ତୁ କି ଯେଉଁମାନେ ଏତେ ଟଙ୍କା ହରେଇଛନ୍ତି, ସେମାନଙ୍କୁ ତାଙ୍କର ଅର୍ଥ ଫେରାଇବାର ବ୍ୟବସ୍ଥା ବି କରାଯାଉ। ଯିଏ ଥାର ଗାଡ଼ି ଆଉ 3 କୋଟି ପାଇଛି, ସେ ଏବେ ମଜା ନେଉଛି। ଯିଏ ଏତେ ଟଙ୍କା ହାରିଛି, ସେ ଏବେ ସଜା ପାଉଛି। ଆଉ ଶେଷରେ ଗେମିଂ ଆପ୍ର ମାଲିକମାନେ ସୁଇଜରଲ୍ୟାଣ୍ଡରେ ବୁଲି ବୁଲି ମୋମୋ ଖାଉଛନ୍ତି।